କହିବେ ଜନତା, ଶୁଣିବେ ସରକାର। ଗତ 5 ବର୍ଷ ହେଲା କଟକ ଜିଲ୍ଲା ବଡମ୍ବା ନରସିଂହପୁର ବ୍ଲକ ଅଞ୍ଚଳରେ ମୃତ୍ୟୁର ଦୂତ ଭାବେ କିଡନୀ ରୋଗ ତାର କାୟା ବିସ୍ତାର କରି ଚାଲିଛି। ଗତ 5 ବର୍ଷ ଭିତରେ ସରକାରୀ ହିସାବରେ କିଡନୀ ରୋଗରେ 1500 ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ବେସରକାରୀ ଭାବେ ଏହାର ସଂଖ୍ୟା ଢେର ଅଧିକ। ଦୀର୍ଘ ଦିନ ଧରି ଏ ଅଞ୍ଚଳରେ କିଡନୀ ରୋଗ ଆତଙ୍କ ସୃଷ୍ଟି କରିଥିବା ବେଳେ ଏବେ ଅଞ୍ଚଳର ବିଧାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ଥାଇ ବି ସମସ୍ୟାକୁ ଗୁରୁତ୍ୱର ସହ ନେଉନଥିବା ଅଭିଯୋଗ ହୋଇଛି। ଅନେକ ଆନ୍ଦୋଳନ ଏବଂ ପ୍ରତିବାଦ ପରେ ଏଠାରେ ଏକ ଡାୟାଲିସିସ୍ ସେଣ୍ଟର ଖୋଲାଯାଇଥିଲା। ମାତ୍ର ଅନଭିଜ୍ଞ କର୍ମଚାରୀଙ୍କ ସହିତ ଡାୟାଲିସିସ୍ ପାଇଁ ଉପଯୁକ୍ତ ଯନ୍ତ୍ରାଂଶ ନଥିବାରୁ ଅବସ୍ଥା ଯେସାକୁ ତେସା। ଏନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ।
ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଆତଙ୍କ, ଆଉ ଆତଙ୍କର ନାଁ ହେଉଛି କିଡନୀ। କଟକ ଜିଲ୍ଲା ବଡମ୍ବା ନରସିଂହପୁର ଅଞ୍ଚଳ ଏବେ କିଡନୀ ରୋଗ ମହାମାରୀର ରୂପ ନେଇଛି, ଯାହାଫଳରେ ଏବେ ଗତ 4 ବର୍ଷ ଭିତରେ 1000ରୁ 1500 ଭିତରେ କିଡନୀ ରୋଗ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଏହି ଅଞ୍ଚଳର ଲୋକେ ବାରମ୍ବାର ଧାରଣା ଏବଂ ପ୍ରତିବାଦ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକ। ବର୍ତ୍ତମାନ ଆମେ ପହଞ୍ଚିଛୁ ନରସିଂହପୁର ବ୍ଲକର ବାଘଧରିଆ ଗ୍ରାମରେ ଏବଂ ଏଠି ଯେଉଁ ପାଖପାଖ ଅଞ୍ଚଳରେ ରହିଛି ଦୁର୍ଗା ପ୍ରସାଦପୁର ଏବଂ 21ଟି ପଞ୍ଚାୟତରେ ବର୍ତ୍ତମାନ କିଡନୀ ରୋଗ ମହାମାରୀ ରୂପ ନେଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଲୋକ, ତାଙ୍କଠୁ ପଚାରି ବୁଝିବା କେଉଁ କାରଣ ପାଇଁ ଏଠି କିଡନୀ ରୋଗ ହେଉଛି ଏବଂ ଏ ଯେଉଁ ବାରମ୍ବାର ଆନ୍ଦୋଳନ କରିଲା ପରେ ସରକାର କ'ଣ ପଦକ୍ଷେପ ନେଇଛି। କ'ଣ କହିବେ ଆଜ୍ଞା? ଯୋଉ
କିଡନୀ ରୋଗ ମହାମାରୀର ରୂପ ନେଇଛି। ସରକାରୀ ରିପୋର୍ଟ ଅନୁଯାୟୀ ଏଠି ନରସିଂହପୁରର 21ଟି, ବଡ଼ମ୍ବାର 17ଟି ଗାଁ କିଡନୀ ଆଫେକ୍ଟେଡ ଏବଂ ଏଇ ଯୋଉ ତଥ୍ୟ ସରକାରଙ୍କର, ୟାଠୁ ଅଧିକକୁ ଯାଇ ପ୍ରାୟ ନରସିଂହପୁରରେ କେବଳ 60ରୁ 70 ଗାଁରେ କିଡନୀ ପୁରା ଲୋକଙ୍କ ଭିତରେ ଛାନିଆ ଭରିଦେବା ପରେ ମଧ୍ୟ ବହୁତ ଭଉଣୀମାନେ ବିଧବା ହେଉଛନ୍ତି ଅକାଳରେ, ତାଙ୍କର ସ୍ୱାମୀମାନେ ମୃତ୍ୟୁବରଣ କରୁଛନ୍ତି ଅକାଳରେ କେବଳ କିଡନୀ ରୋଗ ପାଇଁ। ସ୍ଥାନୀୟ ସ୍ତରରେ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ସମସ୍ତେ କିଡନୀକି ନେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସରକାରଙ୍କୁ ବାରମ୍ବାର ଚେତେଇଛନ୍ତି। ଏଠି ସ୍ଥାନୀୟ ବାଗଧରିଆ ଛକରେ ମଧ୍ୟ ଏ ଅଞ୍ଚଳର ଲୋକମାନେ ଏବଂ ବିଭିନ୍ନ ରାଜନୈତିକ ସଂଗଠନ ଯେମିତି ବିଜେପି ତରଫରୁ ବାରମ୍ବାର ଆନ୍ଦୋଳନ କରାଯାଇଛି, ସବ୍ କଲେକ୍ଟର, କଲେକ୍ଟରଙ୍କୁ ଦାବିପତ୍ର ଦିଆଯାଇଛି। ପାନୀୟ ଜଳର ସମସ୍ୟାକୁ ନେଇ ବିଶେଷ ଭାବେ ପାହାଡ଼ ତଳ ଅଞ୍ଚଳରେ ବାସବାସ କରୁଥିବା ଲୋକମାନଙ୍କ ଭିତରେ କିଡନୀ ରୋଗ ଜୋରସୋର ବ୍ୟାପୁଛି। ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଏଠି ଡାୟାଲିସିସ୍ ସେଣ୍ଟର ବିଗତ ଦିନମାନଙ୍କରେ କଲେକ୍ଟର, ଜିଲ୍ଲାପାଳ ଉଦ୍ଘାଟନ କଲା ପରେ ମଧ୍ୟ ବନ୍ଦ ପଡ଼ିଥିଲା। ମୋଦି ସରକାର ପିଏମ୍ଓ ଅଫିସରୁ ତାଗିଦ ଆସିଲା ପରେ ଚିଫ ସେକ୍ରେଟାରୀଙ୍କି, ଓଡ଼ିଶାର ଚିଫ ସେକ୍ରେଟାରୀଙ୍କି, ତାପରେ ଏବେ 4 ମାସ ହେଲା, 3 ମାସ ହେଲା ଡାୟାଲିସିସ୍ ହଲ୍ ଖୋଲା ଯାଇଛି, ଯୋଉଟା ଧର୍ମକୁ ଆଖିଠାର ମାରିଲା ଭଳିଆ। ଯୋଉ ଡାୟାଲିସିସ୍ ସେଣ୍ଟର ଖୋଲା ଯାଇଛି, ସେଠି ଅଭିଜ୍ଞ କୌଣସି କର୍ମଚାରୀ ଅଭିଜ୍ଞ ନୁହନ୍ତି, ଡାକ୍ତର ବି ଆସନ୍ତି ନାହିଁ, ଫିଙ୍ଗା ଫୋପଡ଼ା ଔଷଧ ଦିଅନ୍ତି, ରୋଗୀମାନଙ୍କୁ ଆଦୌ ସନ୍ତୁଷ୍ଟ ବ୍ୟବହାର କରନ୍ତିନି, ସରଳ ବ୍ୟବହାର ମଧ୍ୟ କରନ୍ତିନି। ଏବଂ ଯୋଉ ଡାୟାଲିସିସ୍ ସେଣ୍ଟର ଏଠି ହେଇଛି, ସେଠି ମଧ୍ୟ ସବୁ ରୋଗୀଙ୍କୁ ସୁବିଧା ବି ଦିଆଯାଉ ନାହିଁ।
ବର୍ତ୍ତମାନ 1200 କିଡନୀ ରୋଗୀ ମରଣଯନ୍ତାରେ ସନ୍ତୁଳିତ ହେଉଛନ୍ତି ଏବଂ 554 ଜଣ କେବଳ ନରସିଂହପୁରରୁ ମରିଛନ୍ତି କିଡନୀ ରୋଗରେ। ଏଇ ନରସିଂହପୁରର ସ୍ୱାସ୍ଥ୍ୟମନ୍ତ୍ରୀ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟମନ୍ତ୍ରୀ ରହି ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା କଲେ ନାହିଁ। ଡାୟାଲିସିସ୍ ସେଣ୍ଟରଟେ ମଲା ଶେଷ ବେଳକୁ, ଲୋକ ମରିସାରିଲା ପରେ ଗୋଟିଏ ଡାୟାଲିସିସ୍ ସେଣ୍ଟର ଖୋଲାଯାଇଛି, ଯାହାକି ସେଥିରେ ଡାକ୍ତର ନାହାନ୍ତି କି କୌଣସି ହାଇ ପାୱାର ଯେଉଁ ରହିବା କଥା ମେସିନ୍ ସେଠି ନାହିଁ ଏବଂ ଟେକ୍ନିକାଲ ଲୋକ ନାହାନ୍ତି।
ନରସିଂହପୁର ଯାଇଥିଲା, ଆମ କହୁଛନ୍ତି ଆର ସପ୍ତାହରେ ଆସିବ, ତା ଆର ସପ୍ତାହରେ ଆସିବ, ଆପଣ ଅପେକ୍ଷା କରନ୍ତୁ। ବାପାଙ୍କୁ ନେଇକି ଗଲା ମାତ୍ରକେ ସେ ପଠେଇ ଦେଉଛନ୍ତି, କହୁଛନ୍ତି ଯାହାରୁ ତୁମେ କଟକ ନେଇଯା, ଆମେ ଏଠି କରିପାରିବୁନି, କିଛି ସୁବିଧା ନାହିଁ ସେଠି। ଆପଣ ଗଲା ମାତ୍ରକେ ସେଠି କହୁଛନ୍ତି କଟକ ନେଇଯାଅ।
ଆମର ଏଠି କାନପୁରରେ ଗୋଟିଏ ମେଡ଼ିକାଲ ଅଛି, ସେଠି ଗୋଟେ କାର୍ଡ଼ କରିଛନ୍ତି। ସେ କାର୍ଡ଼ ମାଧ୍ୟମରେ ଆମେ ମେଡ଼ିସିନ ଖାଇବା ଯୋଗୁଁ ଆମର ଆହୁରି ଅଧିକ ବଢ଼ିଲା, ଯାହାଫଳରେ କି ଆମେ ଜମିବାଡ଼ି ବିକି କଟକରୁ ଶଶିଭୂଷଣ ରାଉତଙ୍କ ଠାରୁ ମେଡ଼ିସିନ ଖାଇବାରୁ ଏବେ ଟିକିଏ ଉପଶମ ହେଇଛି।
ମୋର ଯେତେବେଳେ କିଡନୀ ଡିଫେକ୍ଟ ହେଲା ଆଜ୍ଞା, ମୋର ବି ସେନ୍ସର ହେଲାନି। ସେନ୍ସ ଆସିଲା ପରେ ବି ପାଗଳ ପାଗଳ ଭଳିଆ ହୁଏ।
ତେଣୁକରି ଆଜ୍ଞା ମୁଁ ଗଲି ବଡମ୍ବା। ବଡମ୍ବା ପରୁ ଦେଖିଲି ଯେ ଡାକ୍ତର ଠିକରେ ବ୍ୟବସ୍ଥା କଲେନି। ପୁଣି କଟକ ଗଲି ଆଜ୍ଞା। କଟକ ପରେ 4-5 ହଜାର ଟଙ୍କା ଆଜ୍ଞା ବନ୍ଧାଛନ୍ଦା କରିକି ନେଇକି ଯିବା ପରେ ରିପୋର୍ଟ ବାହାରିଲା ମୁଁ କିଡନୀ ଡିଫେକ୍ଟ। ସେତେବେଳକୁ 2.4 ଥିଲା। ଏବେ ଆଜ୍ଞା ମୁଁ ସେଇଦିନ ଠାରୁ କିଛି କର୍ମଧନ୍ଦା କରୁନି। ପେଟରୁ କାଟିକି ଯେଉଁ 2 ପଇସା ରଖିଥିଲି, ଝିଅଟି ଆଜ୍ଞା ବିବାହ କରିଦେଲି। ପିଲା ଛୁଆ ବି ପାଠ ସାଠ ପଢୁଛନ୍ତି। ଆଉ ଏବେ ବି ରୋଜଗାର କରୁନି, ଭୟରେ କାଳେ ବଢିଯିବ ବୋଲି। ଏବେ ଟିକେ ଆଜ୍ଞା ଉପଶମରେ ଅଛି ଆଉ।
ଆଜ୍ଞା, ଏଠି ବଡ଼ମ୍ବା ନରସିଂହପୁରରେ କିଡନୀ ରୋଗଟା ଗୋଟେ ମହାମାରୀ ରୂପରେ ପରିଣତ ହେଲାଣି। ଏଠି ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଚିଫ୍ ସେକ୍ରେଟାରୀରୁ ଲେଟର ଆସିଲା ପରେ ଆମର ସ୍ଥାନୀୟ ବିଧାୟକ ଏଠି ରାଜ୍ୟ ସରକାରଙ୍କ ତରଫରୁ ଡାୟାଲିସିସ୍ ସେଣ୍ଟର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏଇଟା ନାମକୁ ମାତ୍ର।
ଆଗକୁ ସାଧାରଣ ନିର୍ବାଚନ, ସ୍ୱାସ୍ଥ୍ୟ ବିଭାଗ କିମ୍ବା ସ୍ୱାସ୍ଥ୍ୟ ମନ୍ତ୍ରୀ କିମ୍ବା ଜିଲ୍ଲା ପ୍ରଶାସନ ଯଦି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏ ଖବରଟିକୁ ଦେଖିପାରୁଥିବେ, ତେବେ ଆମେ ଆଶା ରଖୁଛୁ ଯେଉଁ କିଡନୀରେ ଯେଉଁ ଆକ୍ରାନ୍ତ ରହିଛନ୍ତି ଏଠିକାର ଲୋକ ଏବଂ ମହାମାରୀ ରୂପ ନେଇଛି କିଡନୀ, ତାର ପ୍ରତିକାର ଏବଂ ଏ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପଦକ୍ଷେପ ନେବେ। କଟକ ନରସିଂହପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ କିଡନୀ
Is your phone filling up with photos and videos and feeling
କିଭଳି ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି କରି ଅନେକ ଲୋକଙ୍କର ମୃତ୍ୟୁ ହେଲାଣି କିଡନୀ ରୋଗରେ। ଆମେ ଆଶା କରିବା ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏସବୁ ଦିଗରେ ପଦକ୍ଷେପ ନିଆଯାଉ ଏବଂ ଲୋକଙ୍କୁ କିଡନୀ ମୁକ୍ତ ରୋଗର ଯୋଉ ମୁକ୍ତ ଆତଙ୍କ ଖେଳି ଯାଇଛି ଏବଂ ତାଙ୍କ ପାଇଁ କିଡନୀ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି, ସେ ଆତଙ୍କରୁ ଦୂରେଇ ରଖନ୍ତୁ ପ୍ରଶାସନ। ଏବେ ଆସନ୍ତୁ ଯିବା ଅନ୍ୟ ଏକ ସମସ୍ୟା।